ସାଙ୍ଗମାନେ, ଆଜିର ଟପିକଟା ହେଲା ଏଇଟା କି ସାଙ୍ଗମାନେ, ଆମ ଭିତରେ କ'ଣ ଅଛି, ଆମେ କ'ଣ କରିପାରିବା ଆମେ ଜାଣିନାହୁଁ, ତ ଜାଣିବା କେମିତି? ଯେଉଁ କାମ କରିକି ଆମକୁ ଖୁସି ବି ମିଳିବ ଓ ସକ୍ସେସ୍ ବି। ନହେଲେ ତ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ସକ୍ସେସ୍ ତ ହେଇସାରିଲେଣି, କିନ୍ତୁ ଖୁସିରେ ନାହାନ୍ତି, ସଫଳତା ପାଇକି ବି ଦୁଃଖରେ ଅଛନ୍ତି। ତ କ'ଣ ପାଇଁ ଜାଣିଛ? କାରଣ ଯେଉଁଟା ଆମ ଭିତରରେ ଅଛି, ଯେଉଁଟା ଆମ ହୃଦୟ କହୁଛି କି ଏଇଟା କର, ଏଇଟା ତ ନିଶ୍ଚୟ ପାରିବୁ ବୋଲି, ଓ ମନ ଆମର ତ କ'ଣ ଜାଣିଛନ୍ତି, ଠିକ୍ ଏହାର ଅପୋଜିଟ୍ କି ଏଇଟା ତୁ କରନି, ତୁ ଏଇଟା ପାରିବୁନି, ତୋର ଔକାତ କାହିଁ, ତୁ କ'ଣ ଜାଣିଛୁ ଏ ବିଷୟରେ କହି ଡରିବ। ଓ ଯଦି ଡରିଗଲ, ମନକୁ କଣ୍ଟ୍ରୋଲ କରି ନ ପାରି, ତ ଆମ ମାଇଣ୍ଡ ସେ ଥଟ୍ସକୁ ନେଇ ଏତେ ଦ୍ରୁତ ଗତିରେ ସେ ବିଷୟକୁ ନେଇ ଏତେ ନେଗେଟିଭ୍ ଭାବନା ଦେବ ଯେ ନିଜେ ହିଁ କହିବ, ହଁ ସତ କଥା, ସେ ଠିକ୍ କହୁଥିଲା, ମୁଁ ଏଇଟା ପାରିବିନି, ମୋର ନଲେଜ କାହିଁ ଏସବୁ କରିବା ପାଇଁ। ଏମିତି ଭାବି ନିଜର ଆତ୍ମାର କଥା ନ ଶୁଣି ଲୋକଙ୍କର କଥା ଶୁଣି ତାପରେ ଆଉ ଗୋଟେ ପଟେ ଧାଇଁବ। ଛୋଟ ଏକ୍ଜାମ୍ପଲ୍ଟେ, ଧନ୍ୟ ତୁମକୁ ସାଇନ୍ସ ପସନ୍ଦ ନାହିଁ, ଆର୍ଟ୍ସ ପସନ୍ଦ, କିନ୍ତୁ ସାଙ୍ଗମାନେ ଅଛନ୍ତି ତୁମର 4 ଜଣ ଓ ସାଇନ୍ସ ସେମାନଙ୍କର ବହୁତ ପସନ୍ଦ। ଛୋଟବେଳୁ ସେମାନେ ଟ୍ୟୁସନ୍ ଯାଇ କୋଚିଂ କରି ବହୁତ ଭଲ ନଲେଜ ଅଛି ତାଙ୍କର ସାଇନ୍ସକୁ ନେଇ, ଓ ତୁମର ଆର୍ଟ୍ସରେ। ତ ହାଇସ୍କୁଲ ସାରି କଲେଜ ଯିବ ଓ କଲେଜରେ ଆଡ଼ମିସନ୍ କରିବ ଓ ସେମାନେ 3 ଜଣ ସାଇନ୍ସରେ ହିଁ ପକାଇବେ, କାରଣ ତାଙ୍କୁ ତ ସାଇନ୍ସ ବହୁତ ପସନ୍ଦ, ସାଇନ୍ସ ସେମାନଙ୍କୁ ବହୁତ ଭଲ ଲାଗେ, ସେମାନେ ପଢ଼ିଲେ ବି ବହୁତ ଖୁସି ଲାଗେ ତାଙ୍କୁ, ଆଉ ସେଇଟା ସେମାନଙ୍କୁ ଆସେ। ଓ ନୋ ଡାଉଟ୍ ଭବିଷ୍ୟତରେ ଡକ୍ଟର ହେଇ ସେମାନେ ବହୁତ ପଇସା କମେଇବେ, କାରଣ ସେମାନେ ତାଙ୍କର ଖୁସି, ଆଗ୍ରହ, ନିଜ ହୃଦୟର କଥା ଶୁଣି ସାଇନ୍ସ ନେଇଛନ୍ତି। ତ ଏହାପରେ ଏମାନଙ୍କୁ ଦେଖି, ଏମାନଙ୍କର ଭବିଷ୍ୟତକୁ ଦେଖି ସାଙ୍ଗ ଲୋଭ କରି ଯଦି ସାଇନ୍ସ ନେବ ଓ ସାଇନ୍ସ ବିଷୟରେ କିଛି ବି ପସନ୍ଦ ନାହିଁ ତୁମକୁ, ଟୋଟାଲି ପସନ୍ଦ ନାହିଁ ସାଇନ୍ସ, ଓ ସାଇନ୍ସରେ ଯଦି ପକେଇଲ ତାହେଲେ ନାମ ନେବ, ସକ୍ସେସ୍ ହେଲେ ବି ଓ ନ ହେଲେ ବି, କାରଣ ପସନ୍ଦ ତ ନାହିଁ ତୁମର ସାଇନ୍ସ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିଛି ତ ଜଣା ନାହିଁ, ତ ଖୁସି ମିଳିବ କେମିତି? ସଦାବେଳେ ତ ଟେନସନ୍ରେ ହିଁ ରହିବ, କାହିଁକିନା କିଛି ତ ଜଣା ନଥିବ, ଏଇଟା କଲେ ସେଇଟା କରିବ, ସେଇଟା କଲେ ଏଇଟା କରିବ। ତ ସିନିୟର ମାନେ ରାଗିବେନି କି? ନିଶ୍ଚିତ ଭାବରେ ରାଗିବେ, ଡେଲି ଗାଳି ଶୁଣିବ ଓ ଟେନସନ୍ରେ ହିଁ ରହିବ। କିନ୍ତୁ ଏଠାରେ ଯଦି ଆର୍ଟ୍ସ ନେଇଥାନ୍ତ, ନିଜ ହୃଦୟର କଥା ଶୁଣିଥାନ୍ତ, ତ କେମିତି ହେଇଥାନ୍ତା କହିଲ? ନିଶ୍ଚୟ ସଫଳତା ପାଇଥାନ୍ତ ଓ ଖୁସି ବି, କାରଣ ଏଇଟା ତୁମ ଭିତରରେ ଅଛି, ତୁମ ହୃଦୟ କହୁଛି। ଏ ଆର୍ଟ୍ସ ବିଷୟରେ ଯିଏ ଯାହା ପଚାରିଲେ ବି ତୁମ ପାଖରେ ସମସ୍ତଙ୍କର ଜବାବ ଥିବ, କାରଣ କର୍ମଟି ତୁମର ହୃଦୟ ବାଛିଛି, ତୁମ ମନ ନୁହଁ। ଶୁଣିଥିବେ ନିଶ୍ଚୟ, ମନ ତୁମକୁ କଣ୍ଟ୍ରୋଲ କରିବା ପୂର୍ବରୁ ତୁମେ ମନକୁ ହିଁ କଣ୍ଟ୍ରୋଲ କରିନିଅ। ତ ବୁଝିପାରିଲେ କି ନାହିଁ ସାଙ୍ଗମାନେ? ଏକଥା କିଏ କହୁ କହୁ କହିଦେଇ ନାହିଁ, ଏହାର ତାତ୍ପର୍ଯ୍ୟ ଅଛି ବୋଲି ହିଁ କୁହାଯାଇଛି। ତେଣୁ ସାଙ୍ଗମାନେ, ମନର କଥା ଶୁଣନି। ମନ ହେଉଛି ଏ ଦୁନିଆରେ ଗତିରେ ଫାଷ୍ଟ, ଦ୍ରୁତ ଗତିରେ ବେଗ କରେ। ଖାଲି ପରିସ୍ଥିତିଟି ଆଣି ମୁଣ୍ଡରେ ପୂରେଇ ଦେବ, ଦେଖିବ ଏତେ ଭାବନା ଆସିବ ଯେ ଲେଖି ହିଁ ପାରିବନି କି ଭାବି ହିଁ ପାରିବନି, ଓ ଲାଷ୍ଟରେ ଛାଟି ପିଟି ହେଇ ମରି ବି ପାରିବନି କି ବଞ୍ଚି ବି ପାରିବନି। ବାସ୍ ଗୋଟେ କଥା ଭାବି ଭାବି ବଞ୍ଚିବ, ଓ ସେ କଥାଟି ହେଲା କି କାଶ ମୁଁ ସେଇଦିନ ଏହା କରିନଥାନ୍ତି ତ ଆଜି ଏଇ ଦିନ ମୋର ଦେଖିବାକୁ ପଡ଼ନ୍ତା ନାହିଁ, କି କାଶ ମୁଁ ସେଦିନ ମୋର ମନର କଥା ନ ଶୁଣି ମୋର ହୃଦୟ କଥା ଶୁଣିଥାନ୍ତି ତ ଆଜି ମୋର ଏ ଦିନ ଦେଖିବାକୁ ପଡ଼ନ୍ତା ନାହିଁ। ତ ଏ ଭିଡ଼ିଓରୁ ଠିକ୍ ବୁଝିପାରୁଥିବେ ସେମାନେ ଯେଉଁମାନେ କି ବୟସ୍କ ହେଇଗଲେଣି, ସେମାନେ ପୁରାପୁରି କ୍ଲିଅରଲି ବୁଝିପାରୁଥିବେ ଓ ଅନୁଭବ ବି କରିପାରୁଥିବେ। ଓ ଯେଉଁମାନେ ବୟସ୍କ ହେଇନାହାନ୍ତି ସେମାନେ ବି ଏ ଭିଡ଼ିଓରୁ ଆଶା ସିଓର କିଛି ନା କିଛି ଶିଖିପାରିଥିବେ। ଯଦି ଶିଖିପାରିଥିବେ ତାହେଲେ ନିଶ୍ଚୟ ନିଜ ଜୀବନରେ ଉପଯୋଗ କରନ୍ତୁ। ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଭଗବାନ ଆପଣଙ୍କୁ ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ।